ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ତ ଏଇଟା ମୁଇଁ ସକାଲୁ ନିକା ଉଠିକିରି 4:30 ଆଲାର୍ମ ଦେଇଥିସି, କିନ୍ତୁ 4:30ରୁ ନାଇଁ ଉଠେ। ହେତ୍କି ଉଠିକିରି ହେଲେ କେତେ କାମ ଉସରାମି ବଲସି, ଆଉ ନାଇଁ ଉଠେ। ତ ଏଇଟା ମୁଇଁ ଉଠିକିରି ନେଇକେ ଗେଟ୍ ପହିଲା ଖୋଲି ଦଉଛେ, ମୁହଁ କାନ ଧୋଇକିରି। ତାପରେ ଘର ଦ୍ୱାର ବନ୍ଧାବନ୍ଧି କର୍ମି ଆଉ ଫୁଲ୍ ଫୁଲା ଟିକେ ବି ଆନି ଆମି। ଆଜି ମହାଳୟା ଆଉ ଅମାବାସ୍ୟା ମହାଳୟା। ତ ଏଇଟା ମୁଇଁ ମନ୍ଦିର ବି ଯିବାର ଅଛି ବେଲେ ନିକେ ମନ୍ଦିର ଟିକେ ଦର୍ଶନ କରି ଯିମୁ। ମାଆଙ୍କୁ ଧବଳ ବର୍ଣ୍ଣ ଆଜି ତାଙ୍କର ଭେଷ ହେସି। ତ ଦେଖୁନ୍, ଏଇଟା ମୁଇଁ ଉଠଲି କି ନିକେ କେତେ ବଢ଼ିଆ କୁହୁଡ଼ି ଅଛି ସବୁଆଡ଼େ। ସୂର୍ଯ୍ୟ ବି ଉଦୟ ନାଇଁ ହେଇତେନ, ତ ପୁରା କୁହୁଡ଼ି ଢାପି ଦେଇଛେ ଆଉ ଭିଉଟା ବହୁତ ବଢ଼ିଆ ଲାଗୁଛେ, ପୁରା ବରଫ ପଡ଼ଲା ବାଗି ଦିଶୁଛେ। ତ ଇହାଦେ ନିକେ ଏନ୍ତା କାକର ପଡ଼ବା ଆଉ କୁହୁଡ଼ି ହେବା। ତ ତାପରେ ମୁଇଁ ବାହାର ଇଟା ବନ୍ଧାବନ୍ଧି କରିଦେମି। ପହେଲା ପାଏନ୍ ପୁନା ଟିକେ ଝିଟି ଦେସି, ଛରା ପାଏନ୍ ବଲସନ୍ ଏଟାକେ। ତ ଗୋବର ନାଇଁ ଥିଲେ ନିକେ ପାଏନ୍ ଟିକେ ହେଲେ ଝିଟି ଦେସି, ଶୁଖା ଗୋବର ଟିକେ ଦେଇକିରି। ତ ଶୁଖା ଟିକେଟା ଥିସି ହେନ୍ତା ଭଲ୍ ଦରଦଟା କି ସବୁଦିନ ତ ଯାଇ ନାଇଁ ହୁଏ ନେଇ ବେଲେ। ତ ଏଇଟା ମୁଇଁ ବାହାର ଟିକେ ବନ୍ଧେଇ ଦେମି ଆଉ ବନ୍ଧାବନ୍ଧି ବାହାରଟା କରିଦେମି ଆଉ ତାପରେ ଭିତର ବନାମି। ଭିତରଟା ନୁହେଁ ବନ୍ଧାବନ୍ଧି କରେ। ତ ଭାବିଛେଁ ଆଜି ପୋଛାପୋଛି ବି ଘର ଦ୍ୱାର ଟିକେ କର୍ମି କା ବୋଲିକିରି, ପୂଜା ଯେହେତୁ ଆଉ କାଲିଠାନୁ ନବରାତ୍ର ବି ଷ୍ଟାର୍ଟ ହେଇଯାଉଛି, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ମୁଇଁ ବନ୍ଧାବନ୍ଧି କରିଦେଲି। ତାପରେ ଜଗଡ଼ା ଜୁଗଡ଼ି ଫିକିକିରି ନେଇକେ ତାପରେ ଫୁଲ୍ ଯୁଡ଼ିଆକୁ ତୁଲି ଦେସି ବେଲି। ଆଉ ଇହାଦେ ଟଗର ଗଛ କିନି ପୋକ୍ ଖାଇ ଦେଇଛନ୍ ବେଲେ ନିକେ ଫୁଲ୍ ଭଲ୍ କରି ନାଇଁ ଫୁଟବାର୍କେ। ଆଉ ଗଞ୍ଜା ଗଛ ଗୁଡ଼ା ତ ବି ଇନୁ ବାଟେ ବାଟେ ଦେଇ ଦେଇଛେଁ ବେଲେ ନିକେ ସେଟା ବି ନୁହେଁ ହୁଏ। ଆଉ ବାଟେ ବାଟେ ହେଇଛେ, ଗାଏ ଗୋରୁ ଆସୁଛନ୍। ଆଉ ଭିତର ଆଡ଼େ ନିକେ ନାଇଁ ଜଗେଇ ପାରିନ କିଛି ଥର, ଲଟା ବୁଦା ପୁରା ହେଇଯାଇଛେ ବେଲେ ନିକେ। ଆଉ ଟାଣୁଆ ମାଟି ବେଲେ ଘିଚଲେ ବି ଭଲ୍ସେ ନାଇଁ ହୁଏ। ଆଉ ଏକ୍ଲା ଟିକେ ଘିଚବ ନିକେ ଥକା ଲାଗିଯାଏସି। କେଭେ ନାଇଁ କଲା ଲୋକ୍ କଲେ ବେଲେ ଜଣକୁ କହିଛେଁ ବେଲେ ଆସିକି ସଫା କରିଦେମୁ ବୋଲଛନ୍। ସଫା କଲେ ହେଇକିରି ଯଦି ହେବା ବେଲେ ଯେନ୍ଟା ହେଲେ ଜଗେଇ ଜୁଗା ଦେମି। ତ ଏଇଥର କଟକି ଗଞ୍ଜା ବି ଯେ ଜହ ନାଇଁ ଫୁଟବାର୍କେ, ନୁହେଁ ଫୁଟେ ତାମାନେ। ତ ଏଇଟା ଟଗର ଫୁଲ୍ ଗୁଡ଼ା ଦେବିକିରି ବାହାରିଲା, ତ ସେଟା ଏଇଟା ମୁଁ ତୁଲିଦେଲି। ଆଉ ଇହାଦେ ଅପରାଜିତା ବି ଫୁଟୁଛେ ବେଲେ ନିକେ ଗାଏମାନେ ଆସି ଆସି ଖାଇ ଦଉଛନ୍ ଠିକ୍ ଭଲ୍ କରି ଫୁଟ୍ଲା ବେଲ୍କେ। ତ ଏଇଟା ମୁଇଁ ଚାହା ଟିକେ ବନାମି। ବନ୍ଧାବନ୍ଧି କରିସାରିଲି ଆଉ ତାପରେ ଚାହା ଟିକେ ପିଇମି। ମୁଇଁ ପାଏନ୍ ପିଇ ସାରିଲିନ, ଗରମ ପାଏନ୍। ଦିନେ ଦିନେ ଥଣ୍ଡାଟା ବି ପିଇ ଦେସି ଆଉ କିନି ଗରମଟା ବି ପିଇସି। ତ ଆଜିକା ଏଇଟା ଗରମ ଟିକେ କରିଦେଲି ଆଉ ପିଇଲି ଏଇଟା। ଆଉ ଏଇଟା ମୁଇଁ ଗୁରସ୍ ଅନା ହେଇଥିସି ବେଲେ ନିକେ ସକାଲୁ ଗରମ କର୍ସି। ରାତି ଗରମ କଲେ ନାଇଁ ହୁଏ, ଥଣ୍ଡା ହଉନୁ ବେଲି ଆସି ବେଲେ ହେଥିର୍ଲାଗି ସକାଲୁ ଗରମ କର୍ସି। ତ ଇହାଦେ ଆମେ ଓମ୍ଫେଟ୍ ଆନିକିରି ଚାହା ବନଉଛୁଁ। ତ ଏଇଟା ମୁଇଁ ଚାହା ପହେଲା ବନାମି ଆଉ ସଭେ ପିଇମୁ ଏଇଟା ଚାହା। ଆଉ ଚାହା ଟିକେ ପିଇଲେ କିରି ଭଲ୍ ଲାଗ୍ସି ମାଇଣ୍ଡଟା। ମୁଇଁ ଉପାସ ବଲା ହେଇଥିଲେ ବି କିନି ଗାଧବାର୍ ଆଗରୁ ଚାହା ଚୁପି ଟିକେ ପିଇସି ଆଉ ତାପରେ ବାକି କାମ କର୍ସି। ତାର୍ପରେ ପଛେ ଚାହା ନାଇଁ ପିଏ, ପୂଜା ପାଠ ସରିଲେ ହେଇକିରି ଚାହା ପିଇସି। ତ ଏଇଟା ମୁଇଁ ଘର ଦ୍ୱାର ଟିକେ ଝାଡ଼ି ଦଉଛେ, ବନ୍ଧେଇ ଦଉଛେ। ଆଉ ଝାଡ଼ମି ବୋଲିଥିଲି ବି କିନି ଆଉ ଝାଡ଼ି ନାଇଁ ପାରିଲିନ। ଦଶହରା ଦେଖ ପଲେଇ ଆସିଲା, ପିତୃପକ୍ଷ ବୋଲିକିରି ନାଇଁ ଝାଡ଼ଲି, ତାପରେ ଦଶହରା ବି ପଲେଇ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବି। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ୍ ଥିବେ। ତ ଏଇଟା ମୁଇଁ ରେଡ଼ି ହେଇଗଲିନ ଆଉ ସକାଳୁ ମୁଇଁ ଜଲ୍ଦି ଜଲ୍ଦି ସବୁ କାମ କରିକିରି ରେଡ଼ି ହେଇଯାଇଛେଁ ଆଉ ଗାଧି ବୁଡ଼େଇକିରି ଆଉ ଆସିଲେ ରନ୍ଧାବଢ଼ା କର୍ମି। ତ ଆଜି ହଉଛି ମହାଳୟା, ଦଶହରା ଅମାବାସ୍ୟା କି ମହାଳୟା ହେସି, ତ ସଭେ ତ ଜାନିଛନ୍। ତ ଏଥିନିକେ ଏ ଦିନ ମା ସମଲେଇଙ୍କର ଧବଳ ବର୍ଣ୍ଣ ବେଶ ହେସି। ଆଉ ଏଇଟା ବର୍ଷକ ଥରେ ହେସି ଧବଳ ବର୍ଣ୍ଣ ତାଙ୍କର୍ ବେଶଟା। ଖାଲି ଧଲା ଉପରେ ତାଙ୍କୁ ସଜା ହେଇଥିସି, ଧଲା ଫୁଲ, ଧଲା କପଡ଼ା, ଧଲା ସବୁ ଧୂପ ପୁରା ସବୁ। ତ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ କେ ମାଙ୍କର ଇ ରୂପଟା। ତ ଆଜି ଅମାବାସ୍ୟା ଦିନ ନିକା ଫେର୍ ଯେନ୍ମାନେ ତର୍ପଣ ନାଇଁ କରିଥାନ୍, ଆଜି ତର୍ପଣ କରସନ୍ ବି। ଆଉ ଯେନ୍ମାନେ କରି ନାଇଁ ପାରିଥାନ୍, ଅସୁବିଧା ସୁବିଧାରେ ଯେନ୍ମାନେ ନାଇଁ ପାରିଥାନ୍, ଆଉ ମହାଳୟା ଦିନ ଦେଲେ ନିକା ପିତୃ ଲୋକଙ୍କୁ ଭଲ୍ ଏ ସେ।
ତାମାନେ ସଭେ ପାଏସନ୍ ପିତୃ ଲୋକେ ମହାଳୟା ଦିନ ଦେଲେ। ତ ଆମେ ବି ସପ୍ତମୀରେ ଦେବାର୍ କଥା ବେଲେ ସପ୍ତମୀରେ ହେନ୍ତା ଅସୁବିଧା ହେଲା, ନାଇଁ ଦେଇପାରିଥି ବେଲେ ନିକେ କାଲି ହେଟା ମନ୍ଦିର୍କେ ଅଡ଼ିଆ ନେଇକିରି ଦେଇଯାଇଛନ୍। ଆଉ ଆଗର୍ ଦିନ ଦେଲେ ହେଇକିରି କେନ ଆଜି ଆମର୍ଟା ଯେନ୍ଟା ବି ନେଇଥିସୁଁ ରାନ୍ଧି ବାଢ଼ିକିରି, ଯେନ୍ ବାମନ୍ ପାଞ୍ଚଟା ସବୁ ଦିନ ଖାଏସନ୍ ନିକେ ମନ୍ଦିରେ, ଆମର୍ ରାଧାକୃଷ୍ଣ ମନ୍ଦିରେ, ତ ସେନୁ ଦେଇଦେଲେ ପାଞ୍ଚ ଲୋକ୍ ଖାଇପାରବେ। ତ ସେଥିର୍ ବୋଲିକିରି କାଲି ପଠେଇ ଦେଇଥିଲୁ। ଆଉ ଆଜି ସେମାନେ ପାଇବେ। ସେଟା ନିଜର ମନଟା ଖୁସ୍ ଲାଗ୍ସି ଯେ ପିତୃ ଲୋକଙ୍କୁ ଦେଇଛୁଁ ବାଗି ଲାଗ୍ସି। ଘରେ ଦେଇ ନାଇଁ ପାରଲେ ବି ମନ୍ଦିର୍କେ ଦେଇଦେଲେ ବି ହେସି। ତ ଚାଲୁନ୍ ଫେର୍ ଯିମା। ମୋର୍ ବୋଉ ଘରକର୍ ସାଙ୍ଗେ ଏଇଟା ଆମେ ବାହାରିଛୁଁ ସମଲେଇ ମନ୍ଦିର ତ ବରଗଡ଼ର। ଆଉ ଇଟା ଦଶହରା ଷ୍ଟାର୍ଟ ହେଇଗଲାନ, କାଲିଠାନୁ ନବରାତ୍ର ଷ୍ଟାର୍ଟ ହେ। କାଲ୍କେ ଫେର୍ ଯିବାର୍କେ ପଡ଼ବା। କାଲ୍କେ ଅଖଣ୍ଡ ଦୀପ ଜାଲସି ବେଲେ ସେଟା କାଲି ବି ଯିମୁ। ତ କାଲି ତ ଚାଲୁନ୍ ଫେର୍ ଯିମା। ଆଉ ମାଆଙ୍କୁ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦର୍ଶନ କରିବେ ଆମର୍ ବରଗଡ଼। ବହୁତ ବଢ଼ିଆ ଲାଗ୍ସି ରୂପଟା ଦେଖବାର୍କେ, ଭାଗ୍ୟ ଥିଲେ କି ଦେଖବାର୍କେ ମିଲ୍ସି ବୋଲସନ୍। ତ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଦର୍ଶନ କରିଦେବେ। ତ ଚାଲୁନ୍ ଯିମା।
ତ ଆମର୍ ପାଖର୍ ଜଣେ ନିକେ ତାଙ୍କର୍ ଲଟେରୀ ପିଟିଛେ, ତ ସେ ଆସିଥିଲେ। ତ ଏଟା କଥା ଲାଗୁଥିଲେ ବେଲେ ବାବୁ ଆସିକିରି ମତେ କହୁଥିଲା, ତ ତାର୍ ସାଙ୍ଗେ କଥା ଲାଗୁଥିଲି। ତ ଏଇଟା ମନ୍ଦିରକେ ପଲେଇ ଆସିଲୁନ। ଦେଖୁନ୍ କେତେ ଭିଡ଼ ହେଇଛେ ଇନୁ, ଆଉ ଲାଇନ୍ରେ ଯାଉଛନ୍ ଦର୍ଶନ କରବାର୍ ଲାଗି। ଆଉ ସବୁଆଡ଼େ ପୁରା ଧୂପ ଫୁଲରେ ସଜେଇ ଦେଇଛନ୍। ଆଉ ଦେଖୁନ୍, ଏଇଟା ଫୁଲରେ ଝରା ବନେଇ ଦେଇଛନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ବହୁତ ବଢ଼ିଆ ସଜେଇଥିସନ୍ ସବୁଆଡ଼େ, ଆଉ ଭିଡ଼ ବି ବହୁତଟେ। ତ ଇନୁ ଦେଖୁନ୍ ମାଆଙ୍କୁ, ଆପଣମାନେ ବି ମୋର୍ ସାଙ୍ଗେ ଦର୍ଶନ କରୁନ୍। ମା ସମଲେଇଙ୍କୁ ଧବଳମୁଖୀ ରେ ଦର୍ଶନ ଦେଇଛନ୍ ଆଜିକା। ଆଉ ଏଇଟା ବର୍ଷକ ଥରେ ଦର୍ଶନ ଏନ୍ତା ଦେସନ୍। ବାକି ଦିନ ତ ତାଙ୍କର ଯେନ୍ଟା ସେ ରୂପରେ ହିଁ ସବୁଦିନ ଦର୍ଶନ ଦେସନ୍, କିନ୍ତୁ ଏଇଟା ବର୍ଷକ ଥରେ। ତ ମାଆଙ୍କୁ ଦର୍ଶନ କରବାଟା ବହୁତ ବଢ଼ିଆ ଆଜି ଇ ଦିନରେ। ଆଉ ଏଇଟା ଦେଖୁନ୍, ଦୀପ ଦାନ କରିଛନ୍, ଦୀପରେ ସଜେଇଛନ୍ ସବୁଆଡ଼େ, ତାମାନେ ସ୍ୱସ୍ତିକ ଓମ୍ କରିକି ନେଇକେ କେତେ ହଜାର କି 100 ଦୀପ ସବୁ ବର୍ଷ ଏନ୍ତା ଜଲାସନ୍। ତ ଏଇଟା ଦେଖୁନ୍ କେତେ ଭକ୍ତମାନେ ଦର୍ଶନ ଆଇସନ୍। ତ ଏଇଟା ମନ୍ଦିରରେ ପୁରା ଚାଲିଲା ଏତ୍କି ଭିଡ଼ ଭାଡ଼ ପୂଜା ଲାଗି। ତ ଦେଖୁନ୍ ଇନୁ ଆପଣମାନେ। ତାପରେ ସେନୁ ଦର୍ଶନ କରିକିରି ଆଇଲା ବେଲେ ନିକେ ଏଇଟା ହାଟପଦାର ଆମର୍ ଦୁର୍ଗା ମନ୍ଦିରକେ ବି ଆସ୍ଲୁ ଦର୍ଶନ କରବାର୍ ଲାଗି। ଦୁର୍ଗା ମନ୍ଦିରଟା ବହୁତ ବଢ଼ିଆ, ଏଇଟା ବି ସଜେଇଛନ୍। ଆଉ ମାଆଙ୍କୁ ବି ଧବଳ ବର୍ଣ୍ଣରେ ସବୁ ଦେବୀଙ୍କୁ ନେଇକେ ଆଜିକା ଧୂପ ଫୁଲରେ ଧୂପ ବସ୍ତ୍ରରେ ପିନ୍ଧେଇଥିସନ୍, ସଜେଇଥିସନ୍। ତ ଏନୁ ଦୁର୍ଗା ମନ୍ଦିରକେ ଆସିଲୁ, ଦୁର୍ଗା ମନ୍ଦିରନୁ ବି ଦର୍ଶନ ଟିକେ କଲୁ ଆଉ ତାପରେ ଘରକେ ପଲେଇ ଆସିଲୁ ଇନୁ। ତ ଏଇଟା ବି ଇନୁ ବି ଆଗ ମେଢ଼ ବସୁଥିଲା, ଇହାଦେ ମନ୍ଦିର ହେଲା କି ନିକେ ମନ୍ଦିରରେ ପୂଜା କରସନ୍ ନବରାତ୍ରି। ତ ଏଇଟା ଦେଖୁନ୍, ଆମର୍ ମେନ୍ ମାର୍କେଟ ଏଇଟା ମେନ୍ ବଜାର। ଇନୁ ସବୁ ପନିପରିବା ସବୁ ମିଲ୍ସି ଇନୁ। ତ ଗଲା ବେଲେ ଚାଲିକିରି ଗଲୁ କି ନି ବୋହୁତ ସାଙ୍ଗେ ବେଲେ ଭିଡ଼ିଓ ଟିକେ ମୁଇଁ ବନେଇ ପକାଲି। ଆଉ ପଛେ ଫେର୍ ଫୋନ୍ କଲୁ ବେଲେ ବାବୁ ଆଉ ମୋ ଦା କରି ନେଇ ଆସିଲେ। ତ ଗଲୁ ଆଉ ସେ ଦୁଇ ଲୋକ୍ ଥିଲେ କିନି ଚାଲୁଥିବା ବେଲେ ଜଣା ନାଇଁ ପଡ଼େ, ଅଥା ବି ନାଇଁ ଲାଗେ। ତ ଏଇଟା ମୁଇଁ ଘରକେ ଆଇଲି କିନି ଚା ପାନି ଟିକେ ବନାଲି, ପିଆ ପିଇ କଲୁ ସଭେ। ଆଉ ତାପରେ ଏଇଟା ମୁଇଁ ରନ୍ଧା ବଢ଼ା ବସେଇଦେଲି ଆଉ ପଲଟା ପୁଲଟି ବି ଆଉ ନାଇଁ କରିନ। ବେଲ୍ ହେଇଥିଲାନ ବି, 12 ବାଜିଥିଲାନ ବେଲେ ସିଆଡ଼େ ମୁଇଁ ଭାତ ବସେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ନିକେ ବିରି ଟିକେ ବତୁରେଇଥିଲି, ବିରି ବରା ଟିକେ ବନାମି ବୋଲିଥିଲି। ବେଲେ ନିକେ ଏଟାକେ ବାଟି ଦେସି ବେଲି ଆଉ ରାନ୍ଧଲା ସାଙ୍ଗେ ସାଙ୍ଗେ ଇ କାମ ବି କରିଦଉଛେଁ। ଦେଖୁନ୍, ଆଉ ଟିକେ ବାଟିକି ରଖିଦେଇଥିମି, ସନ୍ଧ୍ୟାରେ ବନାମି ସବୁ। ତ ଆଜି ମୁଇଁ ଅରୁଆ ବନେଇ ଦେସି ବେଲି ଆଉ ମହାଳୟା ବି ଅମାବାସ୍ୟା ବୋଲିକିରି ବି ଅରୁଆ ଟିକେ ବନେଇ ଦେସି ବେଲି। ଆଉ ମୋର୍ ରନ୍ଧା ବଢ଼ା ତାମାନେ ସରିଥିଲାନ, ଅଧା ତରକାରୀ ଖାଲି ବସେଇଥିଲି। ତ ଏଇଟା ମୁଇଁ ପୁତନା ପତର୍ ଟିକେ ଚଟନି ଲାଗି ନେଇ ଆସିଛେଁ। ଆଉ ଦେଖୁନ୍, ଇହାଦେ ଆମର୍ ଇନୁ ନିକେ ପୁତନା ପତର୍ କେତନି କେତେ ହଉଛେ, ମୁଇଁ ଯେତ୍କି ଘିଚବ ନିକେ ସେତ୍କି ହଉଛେ ପୁରା। ଏଇଟା ବି ଲଟା ବାଗିର୍ ଗଛ୍ ଏ, ଆଉ ଏଥିର୍ ଚଟନି ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆନି ଆଲି, ଏଥି ମୁଇଁ ଅଦା, କଞ୍ଚା ମିର୍ଚା ଆଉ ଧନିଆ ପତର୍, ପୁତନା ପତର୍ ଦେଇକିରି ନିକେ ଏଥିର୍ ଚଟନି ଟିକେ ବାଟି ଦେଇଥିମି ସେ ଦହିବଡ଼ା ଲାଗି। ତ ବଢ଼ିଆ ଲାଗ୍ସି ଦହିବଡ଼ାରେ ପୁତନା ପତର୍ର ଚଟନି। ତ ଏଇଟା ନୁନ୍ ଟିକେ ବି ଦେଇଦେଲି ସେଥି। ତାପରେ ଏଇଟାକେ ମୁଇଁ ବାଟି ଆନଲି ଆଉ ଗିନାଟି ଥି ରଖିଦେଇଥିମି। ଆଉ ସନ୍ଧ୍ୟାରେ ବନାବାର ଅଛି ଦହିବଡ଼ା ବେଲେ ନିକେ ସବୁ ରେଡ଼ି କରି ରଖିଦେଇଛେ ଏଇଟା।
ଇହାଦେ ହେଇଗଲାନ 6 ବାଜିଲାନ ଆଉ ସନ୍ଧ୍ୟା ହେଇଗଲାନ ବେଲେ ନିକେ ଆମେ ସନ୍ଧ୍ୟା ସନ୍ଧି ଦେଇଦେଲି ଆଉ ଟିକେ ଶୋଇ ପଡ଼ିଲି ମୁଇଁ ଖାଇସାରିକି। ଆସିଲା ବେଳକୁ ଖରା ବି ବହୁତ କରୁଛେ। ତ ଖରା ଟିକେ ଆସିଲୁ ବେଲେ ନିକେ ବହୁତ ହାଲିଆ ଲାଗୁଥିଲା। ଆସିଲି କି ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା କରିଦେଲି ଆଉ ଖାନା ପିନା ସାରିଲୁ କି ଟିକେ ରେଷ୍ଟ ନେଲି। ଆଉ ଇହାଦେ ମୁଇଁ ସନ୍ଧ୍ୟା ଦେଲିନ। ଆଉ ସନ୍ଧ୍ୟା ଦେଲି, ବହୁତ ସେଇ ଶାଢ଼ୀ ପିନ୍ଧିଥିଲି ଆଉ ନାଇଁ ପାଲ୍ଟିଥେନ, କଦରା ଲାଲା ରାନ୍ଧି ବସିଲି ବେଲେ ଆଉ ନାଇଁ ପାଲ୍ଟିନ। ତ ଇହାଦେ ଗରମ ବହୁତ ଲାଗୁଥିଲା, ତ ପାଲ୍ଟି ଦେଲିନ। ଇହାଦେ ନାଇଟି ପିନ୍ଧିଛେଁ। ତ ବାବୁ ଗଲାନ ବି ଟ୍ୟୁସନ୍, ତ ମୋ ଦାଦାର ପୁଅ ଆସିছে, ତ ତାର୍ ସାଙ୍ଗେ ଏକାସାଙ୍ଗେ ମିଶିକରି ଗଲେ ଟ୍ୟୁସନ୍। ସେ ଆସ୍ବା 7:30 8 ବଜେ ତକ୍। ତ ଆଉ କିଛି ଭିଡ଼ିଓ ନାଇଁ ବନେଇନ। ଆମେ ଆସିଲୁ, ତାପରେ ଚାଲିକିରି ଆଇଲା ବେଲେ ଆସିଲୁ ବେଲେ ନିକେ ମୋର୍ ବୋଉ ସାଙ୍ଗେ ମାନେ ପଲେଇ ଆସିଥିଲେ ନ ବେଲ୍ ହେବା ବୋଲିକିରି। ତ ଜଲ୍ଦି ଦର୍ଶନ ହେଇଗଲା ଆଉ ପଲେଇ ଆଇଲି ବେଲେ ଚାଲି ଚାଲି ଅଧା ଦୂର ଯାଉଁ ବୋଇଲୁ। ପଲାଇଲେ ଆସିଲା ବେଲେ ନିକା ହାଟପଦାର ଦୁର୍ଗା ମନ୍ଦିରକେ ବି ଢୁକିଥିଲୁ, ସେନୁ ବି ଦର୍ଶନ କଲୁ ଆଉ ଆସିଲୁ। ତ ଏନ୍ତା କରିକିରି ଟାଇମ୍ଟା କଟିଗଲା। ତ ଇହାଦେ ମୁଇଁ ବନାମି ଦହିବଡ଼ା ଟିକେ ବନାମି ଭାବୁଛେଁ। ରାତି ହେଲେ ବି ଦହିବଡ଼ା ତ କିଛି ନାଇଁ ହୁଏ ରାତି ବେଲି, ଭାତର୍ ସାଙ୍ଗେ ସିନା ନାଇଁ ଖାନ୍। ତ ବନାମି ବନାମି ବୋଲୁଥିଲି, କିନ୍ତୁ ଶୁଇଦେଲି ମୁଇଁ। ଶୁଇଦେଲି ବେଲକେ କିନି ଆଉ ଟିକେ ଆଁଖ୍ ଲାଗିଗଲା। ତ ଇହାଦେ ଉଠଲି, ସନ୍ଧ୍ୟା ସନ୍ଧି ଦେଲି, ସବୁ କାମ ସାରିଲି। ତ ଯାଉଛେଁ, ସବୁ ରେଡ଼ି କରିଦେଇଛେଁ ଆଉ ଖାଲି ବନାମି ଖାଲି। ତ ଚାଲୁନ୍ ଫେର୍ ବନାମା ସେଟା ଦହିବଡ଼ା। ତ ଚାଲୁନ୍ ଫେର୍ ଦେଖମା।
ତ ଏଇଟା ମୁଇଁ ବିରିକେ ନିକେ ଭଲ୍ କରି ଫେଣ୍ଟି ଦଉଛେଁ। ଆଉ ଟିକେ ଫେଣ୍ଟି ଦେବ ବେଲେ ନିକେ ବଢ଼ିଆ ହେଇକିରି ସଫ୍ଟ ହେଇକିରି ଆଏସି। ଆଉ ଦହିବଡ଼ା କଲେ ନିକେ ନୁନ୍ ନାଇଁ ଦିଆ ଲାଗେ, ଦହିରେ ତ ନୁନ୍ ପଡ଼ବା, ତ ନୁନ୍ ମୁଇଁ ନାଇଁ ଦେବାର୍କେ। ତ ଏଇଟା ତେଲ୍ ଗରମ ହେଲା ପରେ ଇନୁ ମୁଇଁ ଛୋଟ୍ ଛୋଟ୍ ବରା କରି ଆଜିକା ବନେଇ ଦଉଛେଁ। ଆଉ ଟିକେ ବିରି ବରା ସେପ୍ରେ ବନାସି, ତ ଦୁଇ ଚାରିଟା ବନେଇଛେଁ ସେନ୍ତା, କିନ୍ତୁ ବାକି ସବୁ ଗୋଲ୍ ଗୋଲ୍ କରି ବନେଇଛେଁ ଏଥର। ତ ଏନ୍ତା କରିକିରି ନିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଏଟାକେ ଛାନିଦେମା। ଆଉ ପୁରା ହାଇ ଫ୍ଲେମ୍ କରିଦେଇଛେଁ ଗ୍ୟାସ୍କେ। ତାପରେ ଟିକେ ବାଗିର୍ ସିମ୍ କର୍ମି। ସିମ୍ରେ କଲେ ନିକେ ବହୁତ ବଢ଼ିଆ ହେଇକିରି ସିଝିକିରି ଭିତରଟା ବଢ଼ିଆ ହେଇକିରି ଦହି ବରାଟା ଛାନି ହେଇଯିବା। ସିଝିଲେ ହେଇକିରି ତ ଭଲ୍ ହେବା। ତ ଏଇଟା ମୁଇଁ ବିରିରେ ହିଁ ବନାସି, ମୁଗ୍ର ବି ବନାସନ୍, କିନ୍ତୁ ମୋତେ ମୁଗ୍ର ଭଲ୍ ନାଇଁ ଲାଗେ, ବିରିର ଭଲ୍ ଲାଗ୍ସି। ବେଲେ ବିରିର ବନେଇ ଦେଇଛେଁ। ଦେଖୁନ୍, ଏଇଟା ଲାଲ୍ ଲାଲ୍ ହେବାର୍ ତକ୍ ଏଟାକେ ଛାନିଦେମା। ଆଉ ଦହିବରା କିନି ବହୁତ ବଢ଼ିଆ ଲାଗ୍ସି ଆଉ ବଢ଼ିଆ ଲାଗୁଥିଲା ବି। ଆପଣମାନେ ବି ଥରେ ବନେଇକି ଦେଖିବେ ଏନ୍ତା। ଆଉ ଏଇଟା ତ ସମସ୍ତେ ଜାନୁଛନ୍ ଆଜକାଲି, ହେଟା ବି କହେବାର୍ ନାଇଁନ। ଯେନ୍ମାନେ ନାଇଁ ଜାନିଥାନ୍ ବି, ନୂଆ ଲୋକ୍, ଛୁଆମାନେ ନୂଆ ନୂଆ ଯେନ୍ମାନେ ରନ୍ଧା ଶିଖିଛନ୍, ସେମାନେ ବି ଏନ୍ତା ଦେଖିକିରି ଏନ୍ତା ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ପାଏନ୍ ଟିକେ ଉଷୁମ କରିଥିଲି ଆଉ ସେଥିରେ ନୁନ୍ ଚାମଚେ ଦେଇ ଦେଇଥିଲି। ସେ ନୁନ୍ ପାଏନ୍ରେ ନିକେ ବିରି ବରାକେ ଛାନିକିରି ପକେଇ ଦେବ ଆଉ ସଫ୍ଟ ହେଇକିରି ଫୁଲିକିରି ରହେବା। ତ ଏଇଟା ମୁଇଁ ଦହିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପୁରା ପାଲିସ୍ କରିଦେଇଥିଲି। ତ ଇନୁ ମୁଇଁ ସାଦା ନୁନ୍ ଦେଇ ଦଉଛେଁ, ସ୍ୱାଦ ଅନୁସାରେ ଦେମା ସାଦା ନୁନ୍। ଆଉ ଯେତ୍କି ଲାଗ୍ବା ମୁଇଁ ଦେଇ ଦଉଛେଁ, ପଛେ ଫେର୍ ଦେମି ପ୍ଲେଟ୍ରେ ବାଢ଼ଲା ବେଲ୍କେ। ତ ଏଇଟା କଲା ନୁନ୍ ଟିକେ ଦେଇଦେଲି। ତାପରେ ଏଇଟା ମିର୍ଚା ପାଉଡ଼ର ଟିକେ, ଯେତ୍କି ରାଗ୍ ଖାଏସନ୍ ନିକେ, ମୁଇଁ ଚଟଣିରେ ଯେନ୍ ବାଟିଛେଁ ପୁତନା ପତର୍, ସେଥିରେ ବି ଦେଇଛେଁ କଞ୍ଚା ମିର୍ଚା, ତ ସେ ଅନୁସାରେ ମୁଇଁ ଦେଇଛେଁ। ଜିରା ପାଉଡ଼ର, ଆମଚୁର୍ ପାଉଡ଼ର ଆଉ ଚାଟ୍ ମସଲା ଟିକେ ସବୁ ଦେଇଦେଲି ଇନୁ। ଆଉ ଟିକେ ଆମର୍ ପୁତନା ଚଟନି ପତର୍ ଯେନ୍ ବାଟିଥିଲି ହେଟା ଦେଇଦେଲି। ତାପରେ ଯେତ୍କି ବରା ଛାନିଥିଲି ଦହିରେ ପକେଇଦେଲି, ପାଏନ୍ରେ ଛାନିକି ଦେଇଛେଁ। ତ ଏଇଟା ଦେଖୁନ୍, ମୁଇଁ ଦୁଇ ଚାରିଟା ବାହାର କରିକିରି ସଜେଇଦେମି। ତ ଇନୁ ମୁଇଁ ଯେନ୍ ଚଟନି ବାଟିଥିଲି ପୁତନା ପତ୍ର, ସେଟା ଦେଇଦେଲି। ତାପରେ ତେନ୍ତୁଲ୍ ଚଟନି ଦେଇଦେଲି। ଏଇଟା ବି ଘରେ ବନାଲାଟା ତେନ୍ତୁଲ୍ ଚଟନି, ସେଥିର୍ ବି ରେସିପି ଦେମି, ଦେଖିବେ। ତାପରେ ଇନୁ ମୁଇଁ କଲା ନୁନ୍, ଜିରା ପାଉଡ଼ର, ମିର୍ଚା ପାଉଡ଼ର, ଆମଚୁର ପାଉଡ଼ର ସବୁ ଦେଇଦେଲି। ତାର୍ ଉପରେ ସସ୍ ଟିକେ ଦେଇଦେଲି ଆଉ ବହୁତ ବଢ଼ିଆ ଡେକୋରେଟ୍ କରିକିରି। ଖାଲି ଏଥିରେ ନିମକି ଟିକେ ଥିଲେ ନିକି ଆଉ ବଢ଼ିଆ ଲାଗିଥିତା ଦେଇଥିଲେ। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛି, ଖାଇଲେ ବି ବହୁତ ଟେଷ୍ଟ ଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ମୋର୍ ଭିଡ଼ିଓ କେନୁ ରଖୁଛେଁ, ରହିଲି, ନମସ୍କାର।